ଆଜି ସୁଦ୍ଧା ମାଳିକା ବର୍ଣ୍ଣିତ 9ଟି ମହାଯଜ୍ଞ ଅନୁଷ୍ଠିତ ହୋଇସାରିଛି। ଏହି 9ଟି ମହାଯଜ୍ଞ ମଧ୍ୟରୁ ପ୍ରଥମ ମହାଯଜ୍ଞଟି ହେଉଛି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ, ଯାହାକି ସମ୍ବଲପୁର ଜିଲ୍ଲାର ହୁମାଠାରେ ଅନୁଷ୍ଠିତ ହୋଇଥିଲା। ଏହି କଳ୍ପ ବିଭୂତି ମହାଯଜ୍ଞର ଆଜି ହେଉଛି ଚତୁର୍ଥ ବାର୍ଷିକ ସତ୍ସଙ୍ଗ ମହୋତ୍ସବ। ଆସନ୍ତୁ ଦେଖିବା କଳ୍ପ ବିଭୂତି ଶାନ୍ତି ମହାଯଜ୍ଞର ଚତୁର୍ଥ ବାର୍ଷିକ ସତ୍ସଙ୍ଗ ମହୋତ୍ସବ। ଗୁରୁସ୍ୱାମୀ।
କ୍ରମ ଚାଲିଛି। ବର୍ତ୍ତମାନ 9 ନମ୍ବର ସରିକିରି 10 ନମ୍ବର ହେବା ପାଇଁ ଯାଉଛି, କିନ୍ତୁ ପ୍ରଥମ ଆରମ୍ଭ ହେଇଥିଲା ଏଇଠାରେ। କେହି ବି ଆମେ ଅନୁଭବ କରିନଥିଲୁ ଯେ ଏଇ ଜାଗାରେ ଏଇଭଳିଆ ଯେଉଁ ଲୀଳା ପ୍ରଭୁଙ୍କର ହେବ ବୋଲି। ସେ ମାଛ, ସେ ବକ୍ର ମନ୍ଦିର ଏବଂ ଏଡ଼େ ବଡ଼ ତୀର୍ଥ ମହାନଦୀ କୂଳରେ, ଏବଂ ଆରପଟୁ ଯେଉଁ ଗାଈ ଆସିକିରି କ୍ଷୀର ଦେଉଥିଲା ଶିବଙ୍କ ପାଖରେ, ସେ ସ୍ମରଣିକାରେ ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ସେଇଭଳିଆ ଅପୂର୍ବ ଲୀଳାର ସମାହାରରେ ଏଇ ଯଜ୍ଞ 2022 ମସିହା ଦେବସ୍ନାନ ପୂର୍ଣ୍ଣିମାରେ ତାର ପୂର୍ଣ୍ଣାହୁତି 5 ଦିନ ଧରିକିରି ହେଇଥିଲା। ଅପୂର୍ବ ଲୀଳା। ସେଇ ଲୀଳା ଧୀରେ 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 କ୍ରମ ବିକାଶ କଲା। କାହା ମାଧ୍ୟମରେ ନା ମନୋରଞ୍ଜନ ସୁଜାଲ ଭାଇ ଅଏଲାପାଲିର, ତାଙ୍କୁ ପ୍ରାପ୍ତ ହେଇଥିଲା ସେହି ମାଳିକା, ଏବଂ ଗୋଟେ ପରେ ଗୋଟେ ଯାଇକିରି 9 ନମ୍ବର ସରିଗଲା। ଏବଂ ଯେଉଁପରି ଭାବରେ ରୂପ ଧାରଣ କରିଛି, ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ କେତେ ଝଡ଼ଝଞ୍ଜା, କେତେ 22ରୁ ଆଜି ହେଲା 26, ମାତ୍ର 4 ବର୍ଷ ଭିତରେ। କେତେବେଳେ ଗୋଟେ ମାସ ଭିତରେ ବି ଗୋଟେ ଯଜ୍ଞ ହେଇଛି, ଗୋଟେ ଯଜ୍ଞ ପରେ ଆଉ ଗୋଟେ ମାସ ଥାଇକିରି ବି ହେଇଛି, ଯୋଉଟାକି ଓଙ୍କାର ବ୍ରହ୍ମ ଯଜ୍ଞ। ତାପରେ ଝାରସୁଗୁଡ଼ାର ଯେଉଁ ଯଜ୍ଞ ଆମର ହେଲା କାଙ୍କମାଲରେ। ତ ସେ ଯାହା ହଉ, ଏହିପରି ଭାବରେ ଆଗେଇ ଚାଲିଛି ଆଜି। ତ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଜାଣି ସାରିଲେଣି ଯେ ଘଡ଼ିସନ୍ଧି ସମୟ ଏଲନିନୋ କ'ଣ ଏବଂ ଯାହା ପ୍ରଶାନ୍ତ ମହାସାଗରରେ ଯେଉଁ ଉତ୍କଟ ରୂପ ଧାରଣ କରିକିରି ସାରା ୟୁରୋପ ମହାଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଲାଣି। ବର୍ତ୍ତମାନ ଖାଲି ଲୋକ ମରିବା ଆରମ୍ଭ ହେଇଗଲାଣି ଏବଂ 54 ଡିଗ୍ରୀ ସେଲସିୟସରେ ସେମାନେ ବର୍ତ୍ତମାନ କାଳାତିପାତ କରୁଛନ୍ତି। 2 ଦିନ ତଲେ ସାଙ୍ଗେ ସାଙ୍ଗେ ମାତ୍ର 39 ସେକେଣ୍ଡ, 40 ସେକେଣ୍ଡ, ଗୋଟେ ମିନିଟ୍ ମଧ୍ୟ ହେଇନାହିଁ, ତାରି ଭିତରେ ଯେଉଁ ଭୂମିକମ୍ପ ହେଲା, ସେ ଭୂମିକମ୍ପରେ 54,000 ବ୍ୟକ୍ତିଙ୍କର ପତା ମିଳୁନାହିଁ। କେତେ ମୃତାହତ ହେଇଛନ୍ତି ତାଙ୍କର ଲିଷ୍ଟ ରଖିଛନ୍ତି। ଆହୁରି 54,000 କେତେ ଅଛନ୍ତି, ତାଙ୍କର ପତା ସେ ପାଉନାହାନ୍ତି। କିନ୍ତୁ ବିରାଟ ବିରାଟ କୋଠା ଅଟ୍ଟାଳିକା ଗୁଡ଼ାକ ଭାଙ୍ଗି ଚୁରମାର ହେଇଯାଇଛି। ତେଣୁକରି ଠାକୁରେ କହିଛନ୍ତି, ଲୁଚି ରହିବୁ ତୁ କାହିଁ, ତିନିପୁରେ ଠାବ ନାହିଁ। ଆଜି ଯାହା ତଲେ ଆମେ ଆଜି ଅଛୁ, ଯେଉଁ ମହାନଦୀର କୂଳରେ ଆଜି ହୁମାର ବକ୍ର ମନ୍ଦିର ସାମ୍ନାରେ ଯେଉଁ ଶାଖାଟିଏ ଏବଂ ଯେଉଁ ମନ୍ଦିରଟି ଆଜି ପ୍ରଭୁ ପୂଜା ପାଉଛନ୍ତି, କିନ୍ତୁ କିଏ ଜାଣେ, ମୁଁ ଜଷ୍ଟ କାଲି ଶୁଣୁଥିଲି ଯେ 26ରେ ହୀରାକୁଦ ବନ୍ଧ ଉଛୁଳିବ, 27ରେ ଭାଙ୍ଗି ଯାଇପାରେ, 29ରେ ବି ଯଦି ନ ଭାଙ୍ଗିଲା 29ରେ ଭାଙ୍ଗି ଯାଇପାରେ, ଯଦି ନ ଭାଙ୍ଗିଲା 42ରେ ମଧ୍ୟ ଭାଙ୍ଗି ଯାଇପାରେ ଏବଂ ତିନିଟା ଯାକ ସମୟରେ 7 ଦିନ ସେତେବେଳେ ଅନ୍ଧାର ହେବ। ଏ କଥା ଯେଉଁ ମାଳିକା ବିଶାରଦ ମାନେ ସେମାନେ ପ୍ରକାଶ କରିଯାଉଛନ୍ତି। ତ ଆଜି କେତେ ଆମର ସୌଭାଗ୍ୟ, ସେଇ କୂଳରେ ହୁଏତ ଆସନ୍ତାକାଲି କ'ଣ ହେବ କିଏ କହିଛି ନା କହିବ ପ୍ରଭୁ କହିଲା ବାଲା, କିନ୍ତୁ ସେ ଦେଖି ସାରିଛନ୍ତି, କରି ସାରିଛନ୍ତି। ଖାଲି ସେ ଆମକୁ ସୂଚନା ଦଉଛନ୍ତି ଯେ ଆସନ୍ତାକାଲି କ'ଣ ହେବ କିଏ କହିଛି ନା କହିବ। ତ ଯାହା ହଉ, ସେଇ ପ୍ରଭୁଙ୍କ ଗୁଣକୀର୍ତ୍ତନ ବା ପ୍ରଭୁଙ୍କର ସେଇ ପ୍ରାର୍ଥନା ହିଁ ଆମର ଏକମାତ୍ର କାମ୍ୟ ଏଇ ଘଡ଼ିସନ୍ଧି ସମୟରେ। ତ ସମସ୍ତଙ୍କୁ ମୋର ବିନମ୍ର ନିବେଦନ ଯେ ସମୟ ଆସି ଆମ ଦ୍ୱାର ଦେଶରେ ଛିଡ଼ା ହେଲାଣି, କାଳ ଆସି ଦ୍ୱାର ଦେଶରେ ଛିଡ଼ା ହେଲାଣି।
ତେଣୁ ତାଙ୍କର ବିନା ଯେତେ ସଂସାରରେ ଯେତେ ଯାହା କଲେ ବି ସେ ସଂସାର ଭିତରେ ଥାଇକିରି ଆମକୁ ଧାରା ପ୍ରଦାନ କରିଛନ୍ତି ଏବଂ ମିଛି ମିଛିକା କରି ଆଜି ସତୀ ସତିକାରେ ଆମକୁ ଏଡ଼େ ବଡ଼ ଚାରି ଯୁଗର ମୀମାଂସା ତତ୍ତ୍ୱ ନେଇକିରି ଆସିକିରି ଏଡ଼େ ବଡ଼ ଠାକୁର ଆମ ପାଖରେ ଆଜି ଲୀଳା ରଚନା କରୁଛନ୍ତି। ଏଣୁକରି କାଳ ବିଳମ୍ବ ନ କରିକିରି ସମୟର ସତ୍ ବିନିଯୋଗ କରିକିରି ଆମେ ତାଙ୍କରି ପାଦ ତଳେ ନିଶ୍ଚିତ ଭାବରେ ସମର୍ପଣ ହେଇକିରି ତାଙ୍କୁ ହିଁ ଭରସା କରିକିରି ଡାକିବା। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।
କେଶବ କୃପା ସାଗରଂ ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତଂ ଗୁରୁସ୍ୱାମୀ ନମୋସ୍ତୁତେ। ନବ ନୀରଦ ଶ୍ୟାମାଙ୍ଗ ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୂ ଚରମ ପାଦ ମୁକ୍ତିର୍ମୋକ୍ଷ ପ୍ରଦାୟକ, ମୁକ୍ତିର୍ମୋକ୍ଷ ପ୍ରଦାୟକ। ସର୍ବପ୍ରଥମେ ସେହି ଅବ୍ୟକ୍ତ ମଣ୍ଡଳାଧିପତି ଗୁରୁଙ୍କର ଗୁରୁ ସେହି ଗୁରୁସ୍ୱାମୀ ଚରମନାଥଙ୍କର ଅଭୟ ଛନ୍ଦା ଚରଣରେ ଏ ଅଧମର ଶତ ସହସ୍ର କୋଟି ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ କଳ୍ପ ବିଭୂତି ଶାନ୍ତି ମହାଯଜ୍ଞର ବାର୍ଷିକ ଉତ୍ସବ ଉପଲକ୍ଷେ ଏହି ପବିତ୍ର ହୁମା ମାଟିରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ସମୟରେ ଉପସ୍ଥିତ ଥିବା ମୋର ଡାହାଣ ପାର୍ଶ୍ୱରେ ଯେଉଁ ଅଛନ୍ତି ପରିଚାଳକ ଭାଇ, ତାଙ୍କୁ ଗୁରୁସ୍ୱାମୀ ପ୍ରଣାମ ଏବଂ ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦର ପୂର୍ବତନ ସଭାପତି ତଥା ଏ ଅଞ୍ଚଳର ସେହି ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ରବିନାରାୟଣ ମିର୍ଦ୍ଧା ସାର୍, ତାଙ୍କୁ ଗୁରୁସ୍ୱାମୀ ଏବଂ ଏଇ ଶାଖାର ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ, ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଶାଖା ପ୍ରଶାଖାରୁ ବିଭିନ୍ନ କେନ୍ଦ୍ର ସଂଗଠନରୁ ଆସିଥିବା କର୍ମକର୍ତ୍ତା ତଥା ଗୁରୁଭ୍ରାତା ଗୁରୁଭଗ୍ନୀଗଣ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ମୋର ଅତି ଆଦରର ଭାଇ ଦ୍ୱୟ ଏବଂ ଡାକବାଜି ଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ଆନନ୍ଦ ବଜାରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ସହଯୋଗ କରୁଥିବା ପୂଜକ ଭାଇମାନେ, ଏପରିକି କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାଗଣଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ସେ ନିରାକାର, ସେ ନିର୍ଗୁଣ, ସେ ଅରୂପ, ସେ ପୂର୍ଣ୍ଣ ବ୍ରହ୍ମ ସନାତନ ପୁରୁଷ। ସେ ଆକାର ମଧ୍ୟରେ ନିରାକାର, ଗୁଣ ମଧ୍ୟରେ ନିର୍ଗୁଣ, ସେ ସୀମାହୀନ, ତେଣୁ ସେ ଅସୀମ। ତାଙ୍କର ଆଦି ଅନ୍ତକୁ କଳନା କରିବା ଏ ବିଶ୍ୱରେ କୌଣସି ଜୀବ ପକ୍ଷରେ ଅସମ୍ଭବ। ତାଙ୍କର ବିଶାଳତାକୁ ବର୍ଣ୍ଣନା କରିବାକୁ ଯାଇ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ରଚିତ ପରମ ଶାସ୍ତ୍ର ଭାଗବତରେ ପଦଟିଏ ଯୋଡ଼ି ଦେଇଛନ୍ତି। କଣ ଲେଖିଲେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜ ନାରୀ।
ସେଇ ପ୍ରଭୁଙ୍କର ଯଦି ଗୋଟିଏ ଲୋମକୂପ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ରହିଛନ୍ତି, ତାହେଲେ ସେହି ପ୍ରଭୁଙ୍କର ବିଶାଳତାକୁ କିଏ ବର୍ଣ୍ଣନା କରିପାରିବ? ସେ ପ୍ରଭୁଙ୍କର ଆଦି ଅନ୍ତକୁ କିଏ ବା ମାପି ପାରିବ? ତେଣୁ ଏଭଳି ଏକ ମଞ୍ଚରେ ବସି ତାଙ୍କ ବିଷୟରେ ବଖାଣିବା, ତାଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କ ବିଷୟରେ ପ୍ରବଚନ ଦେବା, ଏହା ହେଉଛି ଅତ୍ୟନ୍ତ ହାସ୍ୟାସ୍ପଦର ବିଷୟ। କିନ୍ତୁ ସେହି ପ୍ରଭୁଙ୍କର କରୁଣାରୁ ମୂକ ମଧ୍ୟ ବାଚାଳ ପରି ପ୍ରଭୁଙ୍କ ବିଷୟରେ ଅନେକ କଥା ବଖାଣି ପାରେ ଏବଂ ତାଙ୍କର କରୁଣା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ଆଉ ଯଦି ତାଙ୍କର କରୁଣା ହୁଏ ନାହିଁ, ତାହେଲେ କ'ଣ ହୁଏ, ସେ କଥା ମଧ୍ୟ ଭାଗବତରେ ଅଛି। ଯାର କରୁଣା ହେଲେ ଊଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ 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 ଚରମନାଥ ଗୁରୁସ୍ୱାମୀ
ଜୟ।
ତେଣୁ ସେଇ ପ୍ରଭୁଙ୍କର କରୁଣା ହେଲେ ଯେହେତୁ ମୂକ ବାଚାଳ ପରି ତାଙ୍କ ବିଷୟରେ ଅନେକ କଥା ବର୍ଣ୍ଣନା କରିପାରେ ଏବଂ ତାଙ୍କର କରୁଣା ନହେଲେ ବ୍ରହ୍ମା ଶିବ ମଧ୍ୟ ତାଙ୍କର ଆଦି ଅନ୍ତକୁ କଳନା କରିପାରନ୍ତି ନାହିଁ। ତେଣୁ ପ୍ରଭୁ ଯେତେବେଳେ ବି ଯୁଗ ଯୁଗ ଧରି ବିଭିନ୍ନ ରୂପରେ ମର୍ତ୍ତ୍ୟାବତରଣ କରିଛନ୍ତି, ସେତେବେଳେ ତାଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସେ ଆସିଛନ୍ତି। ପ୍ରତ୍ୟେକ ଯୁଗରେ ସେଇ ଭାଗବତରେ ବର୍ଣ୍ଣନା ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ପ୍ରତ୍ୟେକ ଯୁଗରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସେ ଧରାବତରଣ କରିଥାନ୍ତି ଏବଂ ଶେଷରେ ଜୀବକୁ ମୁକ୍ତି, ମୋକ୍ଷ, ନିର୍ବାଣ ବା ଚରମ ପ୍ରାପ୍ତି ଦିଗରେ ଅଗ୍ରସର କରାଇବା ହେଉଛି ତାଙ୍କର ଅନ୍ତିମ ଲକ୍ଷ୍ୟ। ସେଥିପାଇଁ ପ୍ରଭୁ ଚରମ ଶାସ୍ତ୍ରରେ ଲେଖିଛନ୍ତି, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ହରି ହରି ବୋଲ।
ଏବଂ ଅନେକ କଥା ଆମେ କହୁ ଯେ ଚରମ ପ୍ରାପ୍ତି ପ୍ରକୃତରେ କ'ଣ? ଠାକୁରଙ୍କ ଭାଷାରେ ସେହି ପରମ ଚରମ ଶାସ୍ତ୍ରରେ ଗୋଟିଏ କଥା ସେ ଉଲ୍ଲେଖ କରିଛନ୍ତି ଠାକୁର, ତୁମେ ତୁମର ଗୁରୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରି ଚାଲ, ଏହା ହିଁ ତୁମ ପାଇଁ ଚରମ ପ୍ରାପ୍ତିର ପଥ। ମନକୁ ଅନେକାଗ୍ର କର ନାହିଁ। ତୁମେ ତୁମ ଗୁରୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିଚାଲ, ଏହା ହିଁ ତୁମ ପାଇଁ ଚରମ ପ୍ରାପ୍ତିର ପଥ। ମନକୁ ଅନେକାଗ୍ର କର ନାହିଁ।
ହରି ହରି ବୋଲ।
ତେଣୁ ପ୍ରଭୁ ଯେତେବେଳେ ଏ ଅନ୍ତ କଳିରେ କେଶବ ନାମକୁ ଧାରଣ କରି ମର୍ତ୍ତ୍ୟ ଭୂମିରେ ଦଣ୍ଡାୟମାନ ହୋଇଥିଲେ, ସେତେବେଳେ ଯେହେତୁ ଯୁଗ ଯୁଗ ଧରି ସେ ଆସିଛନ୍ତି, ସତ୍ୟ ଯୁଗରେ ଆସିଥିଲେ, ତ୍ରେତୟା ଯୁଗରେ ଆସିଥିଲେ, ଦ୍ୱାପର ଯୁଗରେ ଆସିଥିଲେ ଏବଂ କଳିରେ ମଧ୍ୟ ସେ ଆସିଛନ୍ତି ଜୀବକୁ ମୁକ୍ତି ମୋକ୍ଷ ନିର୍ବାଣ ଦେବା ପାଇଁ। ତେଣୁ ସେତେବେଳେ ପ୍ରଭୁଙ୍କୁ ପାଇବାର ଆଉ ଗୋଟିଏ ମାର୍ଗ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ତାଙ୍କ ଶାସ୍ତ୍ର ସିଦ୍ଧାନ୍ତ ବିଚାରରେ। କଣ ଲେଖିଲେ ସେ ଯେ ଚରମ ପ୍ରାପ୍ତିର ମାର୍ଗ କୋଉଠି? ସେ ଲେଖିଲେ, ଗୁରୁ ସେବା ମୂଳ ଅଟେ କୁଜ ବାଳ, ଦୃଢ଼ ବିଶ୍ୱାସଟି ଜାଣ, ମୂଳ ମନ୍ତ୍ର ବାକ୍ୟ ପାଳିବୁ ଅବଶ୍ୟ, ରୂପେ ଅରୂପକୁ ଚିହ୍ନ, ଗୁରୁପାଦ ଧ୍ୟାନ ବାକ୍ୟ ସୁଧା ପାନ, ହୃଦୟ କର ଜପା ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବୁ ତରି। ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି
ଏ ଭବରୁ ଯିବୁ ତରି।
ବୋଲ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଚରମନାଥ କି
ଜୟ।
ସେ ଗୋଟିଏ କଥା କହିଲେ, ଗୁରୁ ସେବା ମୂଳ ଅଟେ କୁଜବାଳ, ଦୃଢ଼ ବିଶ୍ୱାସଟି ଜାଣ, ମୂଳ ମନ୍ତ୍ର ବାକ୍ୟ ପାଳିବୁ ଅବଶ୍ୟ, ରୂପେ ଅରୂପକୁ ଚିହ୍ନ, ଗୁରୁ ପାଦ ଧ୍ୟାନ ବାକ୍ୟ ସୁଧାପାନ, ହୃଦୟ କର ଜପାମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବୁ ତରି। ପ୍ରଭୁ ଆସିଲେ ଏବଂ କଳିର ଅନ୍ତିମ ସମୟରେ ଆମ ସମସ୍ତଙ୍କୁ ଧାରା ପ୍ରଦାନ କଲେ। କଣ ପ୍ରଦାନ କଲେ? ଧାରା। କାହିଁକି ପ୍ରଦାନ କଲେ ଧାରା? କିଛି ତ ଗୋଟେ କାରଣ ଥିବ ଧାରା ପାଇଁ।
ଅନ୍ୟ ଯୁଗରେ ତ ଧାରା ଦେଉନଥିଲେ ସେ, କିନ୍ତୁ ଏ ଯୁଗରେ ଯେତେବେଳେ ସେ ଆସିଲେ ସେ ସମସ୍ତଙ୍କୁ ଧାରା ପ୍ରଦାନ କଲେ। ଏକଥାକୁ ମଧ୍ୟ ଯଶୋବନ୍ତ ଦାସ ତାଙ୍କର ମାଳିକାରେ ରଚିତ କରିଛନ୍ତି। କଣ ଲେଖିଲେ ଯଶୋବନ୍ତ ଦାସ? ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ମାନଙ୍କୁ ମହାନିତ୍ୟ ଧାରା ଦେଲେ।
ଜାଗିଥାଅ ବୋଲି ଭକତ ମାନଙ୍କୁ ମହାନିତ୍ୟ ଧାରା ଦେଲେ।
ବୋଲ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଚରମନାଥ କି ତାହେଲେ ଧାରା କାହିଁକି ଦେଲେ?
ଜୟ।
ଧାରା ଦେଲେ ଜୀବର କଣ ହୁଏ? ଧାରା ଯୋଉ ଆମେ ଗ୍ରହଣ କରିଛନ୍ତି, ଧାରାକୁ ପାଳନ କଲେ ଜୀବର ପ୍ରକୃତରେ କଣ ହୁଏ, ଏକଥାକୁ ଆଜି ଟିକେ ଆମେ ବୁଝିବା। କଣ ପାଇଁ ସେ ଧାରା ଦେଲେ ସେ କଥାକୁ ବର୍ଣ୍ଣନା କରିଛନ୍ତି ଯେ ପ୍ରତି ଯୁଗରେ ପ୍ରଭୁ ଗୋଟିଏ ଗୋଟିଏ ନାମରେ ଆସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଜି ଗୋଟିଏ ଶ୍ଲୋକ ପଢିଲି, ସତ୍ୟେ ଶ୍ରୀହରି ନାମେବ ତ୍ରେତୟାଂ ରଘୁନନ୍ଦନଂ ଦ୍ୱାପରେ ଶ୍ରୀକୃଷ୍ଣଶ୍ଚୈବ କଳୌ ଖ୍ୟାତସ୍ତୁ କେଶବ। ସତ୍ୟରେ ହରି, ତ୍ରେତୟାରେ ରଘୁନନ୍ଦନ ରାମ, ଦ୍ୱାପରରେ କୃଷ୍ଣ, କଳିରେ କେଶବ। ତାଙ୍କର ଏଇ ଯୋଉ ଯୁଗ ଚାରିଟି ଅଛି ଏବଂ ପ୍ରତ୍ୟେକ ଚାରି ଯୁଗରେ ଭଗବାନ ପ୍ରତ୍ୟେକ ତ୍ରେତୟାରେ ରାମ ନାମରେ ଆସନ୍ତି, ପ୍ରତ୍ୟେକ ଦ୍ୱାପରରେ କୃଷ୍ଣ ନାମରେ ଆସିଛନ୍ତି। ହରିବଂଶ ପଢିବେ, ଲେଖା ହେଇଛି ବର୍ତ୍ତମାନ ଯୋଉ ଦ୍ୱାପରରେ ପ୍ରଭୁ ଆସିଥିଲେ ସେଟା ହଉଛି ସୁବାହୁ ଦ୍ୱାପର। ଆଉ ଗୋଟେ ଦ୍ୱାପରରେ ପ୍ରଭୁ ଆସିଥିଲେ 3 ଦିନରେ କଂସକୁ ବଧ କରିଥିଲେ, 3 ଦିନ। ଆଉ ଗୋଟେ ଦ୍ୱାପରରେ ଆସିଲେ ତାକୁ 12 ବର୍ଷ ଲାଗିଲା, ଯୁଦ୍ଧ ଲାଗିଲା କଂସ ଆଉ ଭଗବାନଙ୍କର, ସେଟା ଗୋଟେ ଦ୍ୱାପର। ତେଣୁ ପ୍ରଭୁ ଯେତେବେଳେ ପ୍ରତ୍ୟେକ ଯୁଗରେ ଆସିଛନ୍ତି ତାଙ୍କର ଆସିବାର ଉଦ୍ଦେଶ୍ୟ ଅଛି। ଏଇ ଚାରି ଯୁଗର ମହିମା କଥା ଟିକେ ଆଲୋଚନା ହବ। ଉପନିଷଦରେ ଲେଖା ଅଛି ଗୋଟିଏ ଶ୍ଲୋକ, କଣ ଲେଖା ଅଛି? ଏଇ ଚାରି ଯୁଗର ଚାରି ନାମରେ ଆପଣ ଦେଖିବେ ପ୍ରଭୁଙ୍କର ଚାରୋଟି ମାତ୍ରା ରହିଛି। ହରି ଗୋଟିଏ ମାତ୍ରା ଅଛି ହର୍ଷଇକାର, ଗୋଟିଏ ମାତ୍ରା। ରାମ ଗୋଟିଏ ମାତ୍ରା ଅଛି ଆକାର। କୃଷ୍ଣ ଗୋଟିଏ ମାତ୍ରା ଅଛି ରୁକାର। କେଶବ ଗୋଟିଏ ମାତ୍ରା ଅଛି ଏକାର। ଚାରୋଟି ମାତ୍ରା ରହିଛି। ଏ ତାର ବିଶେଷତ୍ୱ ରହିଛି କୋଉଠି? ଉପନିଷଦରେ। ସେ କଥା ଚରମରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଗୋଟିଏ ଶ୍ଲୋକରେ। କଣ ଲେଖିଲେ? ପ୍ରଣବଧନୁ ସ୍ୱର ଆତ୍ମା ବ୍ରହ୍ମତଲକ୍ଷରୁଚ୍ୟତେ ଅପ୍ରମେତ୍ତନ ବେଧବ୍ୟಂ ସରବତନ୍ମୟୋ ଭବେ। ଲେଖିଲେ ପ୍ରଭୁ ଚରମରଟା ଗୋଟେ ବାଣୀ ବର୍ଣ୍ଣନା କରିଛନ୍ତି ପ୍ରଭୁ ତାର ବିଷୟରେ ବିଶଦ ଭାବରେ ଚରମରେ। ଆମେ କଲ୍ୟାଣ ଦେଲି ତୋତେ କେବଳ ପଢୁ, ବାକି ଗୁଡାକ ପଢୁନାହୁଁ। ସେ ଲେଖା ହେଇଛି ଅର୍ଥାତ୍ ପ୍ରଣବ ବା ଓଙ୍କାର ରୂପକ ଧନୁରେ ଆତ୍ମା ରୂପକ ସର ଖଞ୍ଜି ପ୍ରମତ୍ତନ ହୋଇ ତତ୍ମୟ ବା ବ୍ରହ୍ମମୟ ହୋଇ ସେହି ବିନ୍ଦୁ ରୂପକ ବ୍ରହ୍ମକୁ ଲକ୍ଷ୍ୟ ଭେଦ କରିବା ଉଚିତ।
ହରି ହରି ବୋଲ।
ତେଣୁ ଏଠାରେ ଯେତେବେଳେ ସତ୍ୟ ଯୁଗ ଆରମ୍ଭ ହେଲା କଳ୍ପ କଳ୍ପାନ୍ତର ପରେ ପ୍ରଭୁ ଥିଲେ ଅବ୍ୟକ୍ତ ରୂପରେ, ନା କିଛି ରୂପରେଖ ଥିଲା ନା କିଛି ଥିଲା। ଅବ୍ୟକ୍ତ ମାନେ କିଛି ବ୍ୟକ୍ତ କରିହେବ ନାହିଁ, କୌଣସି ଭାଷା ଦେଇ ହେବ ନାହିଁ, କୌଣସି ରୂପରେଖ ନାହିଁ, କୌଣସି ଗୁଣ ନାହିଁ, ନାହିଁ ନାହିଁ ମହାଶୂନ୍ୟରେ ପ୍ରଭୁ ଥିଲେ। ତାଙ୍କର ରୂପରେଖ କିଛି ନାହିଁ, ଅସୀମ ଅନନ୍ତ ଏବଂ ନିର୍ଗୁଣ ନିରାକାର ନିର୍ବିଶେଷ ସେହି ପୁରୁଷ ଥିଲେ। ଅନେକ କଳ୍ପ ବିତିଗଲା ପରେ ପ୍ରଭୁଙ୍କର ଇଚ୍ଛା ହେଲା ଯେ ସୃଷ୍ଟି ତତ୍ତ୍ୱକୁ ଆମେ ଆଗେଇ ନେବାକୁ ପଡ଼ିବ। ତେଣୁ ପ୍ରଭୁ କଣ କଲେ, ତାଙ୍କ ଅଙ୍ଗରୁ ଦୁଇଟି ବିନ୍ଦୁ ତଳକୁ ଖସିଲା, ଗୋଟେ ପ୍ରକୃତି ଆଉ ଗୋଟିଏ ହେଉଛନ୍ତି ପୁରୁଷ। ସେମାନେ ବି ଅନେକ କଳ୍ପ ରହିଗଲେ। କୋଉଠି ଅନେକ କଳ୍ପ ରହିଗଲେ ସେମିତି ଅଲଗା ହେଇକି। ଅନେକ କଳ୍ପ ବିତିଗଲା ପରେ ଦୁଇ ବିନ୍ଦୁ ପୁନଶ୍ଚ ଏକ ବିନ୍ଦୁରେ ମିଳିତ ହେଲେ ଏବଂ ସେଇ ଯୋଉ ପ୍ରକୃତି ପୁରୁଷ ମିଳନ ହେଲା, ତାକୁ କୁହାଗଲା ବ୍ରହ୍ମ। ଏବଂ ସେଇ ବ୍ରହ୍ମ ବା ପରମ ବ୍ରହ୍ମ ଯିଏ ସତ୍ତାଧାରୀ ରହିଲେ, ପ୍ରକୃତି ପୁରୁଷଙ୍କର ମିଳନ, ନିତ୍ୟ ରାଧା ନିତ୍ୟ କୃଷ୍ଣ, ମହାବିଷ୍ଣୁ ମହାଲକ୍ଷ୍ମୀ, ସେ ହେଉଛନ୍ତି ସେଇ ନିରାକାର ପୁରୁଷଙ୍କର ପ୍ରଥମ ବ୍ୟକ୍ତ ସ୍ୱରୂପ ଏବଂ ପ୍ରଥମ ବିଭୂତି।
ହରି ହରି ବୋଲ।
ଆଜି ଯେଉଁ ଏଇ ଯଜ୍ଞ ହଉଛି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ, ପ୍ରଭୁ ନିରାକାର ରୂପରେ ଥିଲେ। ଅନେକ କଳ୍ପ ବିତିଯିବା ପରେ ତାଙ୍କର ଇଚ୍ଛା ମତେ ସେ ତାଙ୍କର ପ୍ରଥମ ବିଭୂତି, ପ୍ରଥମ ବ୍ୟକ୍ତ ସ୍ୱରୂପ ପରମ ବ୍ରହ୍ମ ରୂପରେ ସେ ଆବିର୍ଭାବ ହେଲେ ଏବଂ ତାକୁ କୁହାଗଲା ପରମ ବ୍ରହ୍ମ ମଣ୍ଡଳ ବା ଗୋଲକ ମଣ୍ଡଳ। ସେଇ ମଣ୍ଡଳରୁ ସଦା ସର୍ବଦା ନିତ୍ୟ ରାସ ଚାଲୁଅଛି। ସେଇ ମଣ୍ଡଳରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଅଛି, କୋଟି କୋଟି ବ୍ରହ୍ମାଣ୍ଡ ପୁଣି ଲୀନ ହେଉଅଛି। ତେଣୁ ସେଇ ପ୍ରଭୁଙ୍କର କଳ୍ପ କଳ୍ପ ବିତିଗଲା ପରେ ପ୍ରଥମ ବିଭୂତି ସ୍ୱରୂପ ଯେଉଁ ଖସିଲେ ପ୍ରଭୁ ମର୍ତ୍ତ୍ୟକୁ, ଶୂନ୍ୟରେ ରହିଲେ ଗୋଟିଏ ମଣ୍ଡଳରେ, ତାର ପ୍ରତିଫଳନ ସ୍ୱରୂପ ଏ ଯଜ୍ଞ ହଉଛି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ।
ହରି ବୋଲ।
ତାଙ୍କର ପ୍ରଥମ ବ୍ୟକ୍ତ ସ୍ୱରୂପ ବିନ୍ଦୁ ରୂପରେ ଖସିଥିଲା ଏଇ ମର୍ତ୍ତ୍ୟକୁ, ଏ ସୃଷ୍ଟିକୁ, ଏବଂ ଜନଜଗତ ତାଙ୍କୁ ପ୍ରଥମ ଥର କରି ଦର୍ଶନ କଲେ। ନହେଲେ ସେ ଦର୍ଶନ ପୁରୁଷ ନୁହନ୍ତି, ତାଙ୍କୁ କଳନା କରି ହେବ ନାହିଁ, ଅକଳନୀୟ ପୁରୁଷ ସେ। ତେଣୁ ଯେତେବେଳେ କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ ହଉଛି ଆଜି ହୁମାରେ, କାହିଁକି ହଉଛି ହୁମାରେ? ଅନ୍ୟ କୌଣସି ସ୍ଥାନରେ ହେଇପାରିଥାନ୍ତା କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ? ଏଇ ଜାଗାରେ, ଏ ଜାଗାର ମହାତ୍ମ୍ୟ କଣ ରହିଛି ହୁମା? ଯେତେବେଳେ ପ୍ରଭୁ ବ୍ୟକ୍ତ ସ୍ୱରୂପରେ ପ୍ରକଟିତ ହେଲେ, ସେତେବେଳେ ପ୍ରଥମେ ବିନ୍ଦୁ ପ୍ରକଟିତ ହେଲେ ଏବଂ ବିନ୍ଦୁ ବ୍ରହ୍ମ କହିଲେ ସେ ପ୍ରକଟିତ ହେଲେ। ତାପରେ ସୃଷ୍ଟି ହେଲେ କଣ? ନାଦ ବ୍ରହ୍ମ। ନାଦ ବ୍ରହ୍ମ ଯେଉଁ ଓଙ୍କାର ନାଦ ପ୍ରଥମ ଥର ପାଇଁ ପ୍ରକଟିତ ହେଲେ ପ୍ରଭୁଙ୍କ ମୁଖରୁ, ସେ ନାଦ ବ୍ରହ୍ମ କଣ ହେଲେ ନା, ଯେତେବେଳେ ପ୍ରଥମ ଥର ପାଇଁ ସୃଷ୍ଟିକୁ ଆସିବାକୁ ହେଲା, ସେ ଓଙ୍କାର ରୂପରେ ଆସିଲା ନାହିଁ। ଏକଥା ଆପଣ ପଢିବେ, ଶବ୍ଦ ନାଦ ବିନ୍ଦୁ ବ୍ରହ୍ମଯଜ୍ଞ କେନ୍ଦେଇ ପଶିରେ ହେଇଥିଲା, ସେ ସ୍ମରଣିକାରେ ଠାକୁର ଲେଖିଛନ୍ତି। ଓଙ୍କାର ରୂପକ ଯେଉଁ ପ୍ରଣବ ଧ୍ୱନି ଆସିଲା, ସେତେବେଳେ ତାହା କେଉଁ ରୂପରେ ହେଲା? ହୁମ୍ ରୂପରେ ହେଲା। ତାର ରୂପ ଥିଲା ହୁମ୍। ହୁମ୍ ଆକାରରେ ସେ ଧ୍ୱନି ପ୍ରକଟିତ ହେଇକିରି ସୃଷ୍ଟିକୁ ଆସିବାକୁ ଲାଗିଲା। ଯେତେବେଳେ ସେ ହୁମ୍ ରୂପକ ଧ୍ୱନି ପ୍ରଥମେ ସୃଷ୍ଟିକୁ ଆସିଲା, ତାଙ୍କୁ କଣ କଲେ ବ୍ରହ୍ମା? ତାଙ୍କୁ କଣ କଲେ? ସେ ଧ୍ୱନିକୁ ନିଶବ୍ଦ ଗୃହରେ ଲୁଚେଇକି ରଖିଲେ। ନିଶବ୍ଦ କୋଷ ବୋଲି ଗୋଟେ କୋଷ ତିଆରି କଲେ ମଣ୍ଡଳ, ଏବଂ ସେ କୋଷ ଭିତରେ ସେଇ ହୁମ୍ ରୂପକ ଧ୍ୱନିକୁ ସେ ଲୁଚେଇକି ରଖିଲେ। ଏବଂ ଫଳରେ ଏପଟେ ଜୀବଜଗତ ସୃଷ୍ଟି ହେଇସାରିଥିଲେ ପ୍ରଭୁଙ୍କ ଠାରୁ, କିନ୍ତୁ ତାଙ୍କର ବାକ୍ ଶକ୍ତି ନଥିଲା। ସମସ୍ତେ କେବଳ ଠାରା ନାରା ହଉଥିଲେ, ବାକ୍ ଶକ୍ତି ନଥିଲା। ଏକଥାକୁ ଯେତେବେଳେ ସେହି ପ୍ରକୃତି ରୂପିଣୀ ମହାଲକ୍ଷ୍ମୀ ବା ଶ୍ରୀ ରାଧା ପ୍ରଭୁଙ୍କୁ ପଚାରନ୍ତେ, ପ୍ରଭୁଙ୍କୁ କହିଲେ, ପ୍ରଭୁ, ଜୀବଜଗତ ସୃଷ୍ଟି ହେଇଗଲେ, ତାଙ୍କ ମୁହଁରେ ଭାଷା ନାହିଁ, ନାଦ ନାହିଁ, ଶବ୍ଦ ନାହିଁ, କେମିତି ଏ ସୃଷ୍ଟି ଆଗେଇବ? ସେତେବେଳେ ପ୍ରଭୁ କହିଲେ, ଏକ ଯଜ୍ଞ କର ଏବଂ ଯଜ୍ଞ ମାଧ୍ୟମରେ ଋଷିଙ୍କ ମାନଙ୍କ ଦ୍ୱାରା, ଯଜ୍ଞର ପୂର୍ଣ୍ଣାହୁତି ଦ୍ୱାରା ସେ ଶବ୍ଦ ବ୍ରହ୍ମାଙ୍କର ସେଇ ନିଶବ୍ଦ କୋଷରୁ ବାହାରି ମର୍ତ୍ତ୍ୟଧାମକୁ ଏବଂ ସମଗ୍ର ସୃଷ୍ଟିକୁ ଅବତରିତ ହେବ।
ହରି ହରି ବୋଲ।
ସେ ଯଜ୍ଞ ଯେତେବେଳେ କରାଗଲା, ସେତେବେଳେ ନିଶବ୍ଦ କୋଷରୁ ସେ ହୁଙ୍କାର ଶବ୍ଦ ବାହାରିଲେ ଏବଂ ସେ ହୁଙ୍କାର ଶବ୍ଦ ବାହାରିକି ପ୍ରଥମେ ମର୍ତ୍ତ୍ୟ ଭୂମିର ଯେଉଁ ସ୍ଥାନରେ ଅବତରଣ କରିଥିଲେ, ଆସିଥିଲେ, ସେ ସ୍ଥାନର ନାମ ହଉଛି ହୁମା।
ହରି ହରି ବୋଲ।
କାହିଁକି ୟାର ନାଁ ହୁମା ହେଇଛି? ହୁମ୍ ପ୍ରଥମ ଥର ପାଇଁ ମର୍ତ୍ତ୍ୟକୁ ଆସିଥିବାରୁ, ଯେଉଁ ସ୍ଥାନରେ ହୁମ୍ ଆସିଥିବାରୁ ସ୍ଥାନର ନାମ ହଉଛି ହୁମା।
ହୁମ୍ ଆ ଆସିଥିଲା ଏ ସ୍ଥାନ। ଏବଂ ଏହି ସ୍ଥାନରେ ଯେତେବେଳେ ମର୍ତ୍ତ୍ୟ ଭୂମିରେ ଆସିଥିଲେ, ଏଠି ମୁଁ କହିଥିଲି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ। ପ୍ରଥମ ବିଭୂତି ନିଜେ ପ୍ରଭୁ ବ୍ୟକ୍ତ ସ୍ୱରୂପରେ ଆବିର୍ଭାବ ହେଲେ, ସେ ହେଉଛି ପ୍ରଥମ ବିଭୂତି। ଦ୍ୱିତୀୟ ବିଭୂତି ନାଦ ରୂପରେ ପ୍ରକଟିତ ହେଲେ, ଓଙ୍କାର ରୂପରେ ଦ୍ୱିତୀୟ ବିଭୂତି। ତୃତୀୟ ବିଭୂତି ଶବ୍ଦ ରୂପରେ ପ୍ରକଟିତ ହେଲେ ଏବଂ ସେଇ ଶବ୍ଦ ଆସି ସମଗ୍ର ଜୀବ ଜଗତଙ୍କର ଅନ୍ତର ଭିତରେ ରହିଲା ଏବଂ ସେଇ ଶବ୍ଦ ଦ୍ୱାରା ଜୀବକୂଳ କଥା କୁହାକୁହି ହେଲେ ଏବଂ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ଘଟିଲା। ତେଣୁ ପ୍ରଥମ ଥର ପାଇଁ ମର୍ତ୍ତ୍ୟ ଭୂମିକୁ ଶବ୍ଦ ଆସିଥିଲା, ସେଇ ହୁଙ୍କାର ଶବ୍ଦ ଏଇ ହୁମା ମାଟି। ଏବଂ ଆଉ ଗୋଟିଏ ତାର ୟାର କାରଣ ରହିଛି, କାହିଁକି ଏହାକୁ ପୁଣି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ ଏଇ ଜାଗାରେ ହେଇଥିଲା। ଯେତେବେଳେ କଳ୍ପ କଳ୍ପାନ୍ତର ପରେ ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ, ସେତେବେଳେ ପ୍ରଭୁ ବଟପତ୍ରରେ ଯେଉଁ ଶୟନ କରନ୍ତି ଏକୁଟିଆ ଏବଂ ତାଙ୍କ ପାଖରେ ଶିଷ୍ୟ ରୁହନ୍ତି କିଏ? ମାର୍କଣ୍ଡେୟ। ଏକଥା ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଗୁରୁ ଶିଷ୍ୟ ଭାବରେ ଦୁହେଁ ରହି ଉଭୟଙ୍କ ଲୀଳା ଖେଳା ଚାଲେ ସେତେବେଳେ। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ପଚରା ହେଇଥିଲା, ପ୍ରଭୁ କହିଲେ ନା, ଦୁଇ ଜଣ ରୁହନ୍ତି ନାହିଁ, ଆଉ ଜଣେ ବିଭୂତି ବି ରୁହନ୍ତି। ପ୍ରଭୁ ରହିଲେ ସୃଷ୍ଟିର ପ୍ରଥମ ବିଭୂତି, ମାର୍କଣ୍ଡେୟ ଋଷି ରହିଲେ କଳ୍ପ କଳ୍ପାନ୍ତର ପରେ ବ୍ରହ୍ମା ପ୍ରଳୟରେ ନାଶ ଗଲା ପରେ ଜଣେ ଋଷି ବଞ୍ଚିଥିଲେ ମାର୍କଣ୍ଡେୟ, ଯିଏକି ପ୍ରଭୁଙ୍କୁ ଦର୍ଶନ କରିଥିଲେ ପ୍ରଳୟ ଜଳରେ। ଠାକୁରଙ୍କୁ ଯେତେବେଳେ ପଚରା ହେଲା, ଠାକୁର କହିଲେ ନା, ଆଉ ଜଣେ ଥିଲେ। ସେ କିଏ? ପ୍ରଭୁ କହିଲେ ଭ୍ରମର ରୂପରେ ଆଉ ଜଣେ ଗୁଣୁ ଗୁଣୁ କରୁଥିଲେ। ସେ କିଏ? କୈବର୍ତ୍ତକ ଋଷି। ଏବଂ ସେ କୈବର୍ତ୍ତକ ଋଷି ଏ ଦୁଇଙ୍କର ଲୀଳା ଖେଳାକୁ ଗୁଣୁ ଗୁଣୁ କରି ବିଭିନ୍ନ ଶାସ୍ତ୍ର ରୂପରେ ଲେଖି ନେଉଥିଲେ, ମନ ମଧ୍ୟରେ ସ୍ମୃତିରେ ସାଇତି ରଖୁଥିଲେ। କିଏ? ସେଇ ଯୋଉ ଭ୍ରମର ରୂପୀ କୈବର୍ତ୍ତକ ଋଷି। ଏବଂ ପରବର୍ତ୍ତୀ ସମୟରେ ସେଇ କୈବର୍ତ୍ତକ ଯେଉଁ ଭ୍ରମର ତ୍ରେତୟା ଯୁଗରେ ସେ ଜନ୍ମ ହେଇଥିଲେ ବିଜ୍ଞାନୀ କୈବର୍ତ୍ତ ରୂପରେ।
ହରି ହରି ବୋଲ।
ଏବଂ ସେଇ କୈବର୍ତ୍ତ ପୁନର୍ବାର ଜନ୍ମ ହେଇଥିଲେ ଏଇଠି ପ୍ରଭୁଙ୍କୁ ଦର୍ଶନ, ପ୍ରଭୁ ଯେତେବେଳେ ଆସିଥିଲେ କଳିରେ ତାଙ୍କ ଲୀଳା କରିବା ପାଇଁ, ସେ ପୁଣି ପ୍ରଭୁଙ୍କୁ ନୌକାରେ ବିହାର କରେଇଥିଲେ ଏଇ ଜାଗାରେ। ତେଣୁ ଏ ଭୂମି ହେଉଛି କଳ୍ପ କଳ୍ପାନ୍ତର ଧରି ଜଣେ ବିଭୂତି ଆତ୍ମାଙ୍କର ଭୂମି,
ହରି ବୋଲ।
ଯିଏକି ସୃଷ୍ଟିର ବ୍ରହ୍ମ ପ୍ରଳୟରେ ମଧ୍ୟ ନାଶ ଯାଇନଥିବା ସେପରି ଏକ ବିଭୂତି ତାଙ୍କର ଏଇଟା ହଉଛି କଳି ଯୁଗରେ ତାଙ୍କର ହଉଛି କଣ ନା ଲୀଳାସ୍ଥଳ। ସେଥିପାଇଁ ଯଜ୍ଞର ନାମ ହେଇଛି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ। ଏବଂ ଏଇ ଯେଉଁ ଯେତେ ଯଜ୍ଞ ଆଜି ଚାଲିଛି, 11ଟା ଯଜ୍ଞ ଆମର ହେବାର ଅଛି। ଏଇ 11ଟା ଯଜ୍ଞ, ଶେଷ ଯଜ୍ଞ ତ ହଉଛି ଆମର କଳୁଷ ନାଶନ ଶାନ୍ତି ମହାଯଜ୍ଞ। ସେଥିରେ ପ୍ରଭୁ କଳୁଷ ନାଶନ କରିବେ। ବାକି 10ଟି ଯଜ୍ଞ ହଉଛି 10 ଅବତାରର ପ୍ରତୀକ। କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ ସୃଷ୍ଟିର ପ୍ରଥମ ଅବତାର ମୀନ ଅବତାରର ପ୍ରତୀକ। ମୀନ ଅବତାରର ଲୀଳାଖେଳା ଏଇ କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ। ଦ୍ୱିତୀୟ ଯଜ୍ଞ ଯଦି ଯିବା ଆମେ, ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ଦେବଗଡ଼ ଜଗନ୍ନାଥଙ୍କର ପୀଠରେ ହେଇଥିଲା। ପ୍ରଭୁଙ୍କର ପାଦରୁ ଶ୍ରୀ ପ୍ରଥମେ ଅମୃତ ଝରିଥିଲା। ସିଏ ହେଉଛି ବରାହ ଅବତାର। ଇଏ ହେଉଛି ମୀନ ଏବଂ କଚ୍ଛପ ଦୁଇଟା ଅବତାରର ଲୀଳା ଖେଳା ହଉଛି କଳ୍ପ ବିଭୂତି ଶାନ୍ତି ମହାଯଜ୍ଞ। ଏବଂ ବରାହ ଅବତାରର ଲୀଳା ଖେଳା ହଉଛି ଦେବଗଡ଼ ଯଜ୍ଞ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ। ନୃସିଂହ ଅବତାରର ଲୀଳା ଖେଳା ହଉଛି ଆମର କୋଉଠି? ନୃସିଂହନାଥ ଚତୁର୍ଥ ଅବତାର। ଏମିତି ଅବତାର ବାଦରେ ମଧ୍ୟ ଏଇ 10ଟି ଯଜ୍ଞ ରହିଅଛି। ତେଣୁ ମୋ କଥା ସେଆଡେ ଯାଇନାହିଁ। ମୁଁ ଗୋଟେ ଉପନିଷଦର ଶ୍ଲୋକ କହିଥିଲି ଯେ ପ୍ରଣବ ବା ଓଙ୍କାର ରୂପକ ଧନୁରେ ଯେତେବେଳେ ପ୍ରଭୁ ଆସିଲେ ସତ୍ୟ ଯୁଗରେ ହରି, ତାଙ୍କର ଉପରେ ଗୋଟେ ଧନୁ ପରି ଗୋଟେ ହର୍ଷଇକାର ଅଛି। ଦେଖିବେ ହରିର ହର୍ଷଇକାରଟା କେମିତି ଓଡିଆରେ ଧନୁ। ତାପରେ ସେ କହିଛନ୍ତି ପ୍ରଣବ ବା ଓଙ୍କାର ରୂପକ ଧନୁରେ ଆତ୍ମା ରୂପକ ସର। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଆସିଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର, ଗୋଟିଏ ବାଡି ଅଛି ଆକାର ସର, ଆତ୍ମା ରୂପକ ସର। ତା ପରବର୍ତ୍ତୀ ଯୁଗରେ ଯେତେବେଳେ ଭଗବାନ ଆସିଲେ କୃଷ୍ଣ ରୂପରେ, ରୁ ଯେତେବେଳେ ଲେଖାଯାଏ, ରୁକାର ଆରମ୍ଭ ହୁଏ ଏପଟୁ, ଲାଷ୍ଟରେ ଶୂନ ହେଇଯାଏ ବା ବିନ୍ଦୁ ହେଇଯାଏ, ଲାଷ୍ଟରେ ଶୂନ୍ୟ ହେଇ ମିଳନ ହୁଏ ରୁକାର। ଏବଂ କହିଛନ୍ତି ସେ ଆତ୍ମା ରୂପକ ସରକୁ ଖଞ୍ଜି ପ୍ରମତ୍ତ ନ ହୋଇ ତତ୍ମୟ ବା ବ୍ରହ୍ମମୟ ହୋଇ ବିନ୍ଦୁ ରୂପକ ସେଇ ବ୍ରହ୍ମକୁ ଭେଦ କରିବା ଉଚିତ। ତେଣୁ କୃଷ୍ଣଙ୍କର ଯେଉଁ ରୁକାର ତାହା ବିନ୍ଦୁର ପ୍ରତୀକ। ତାପରେ ଆସିବ ଠାକୁରଙ୍କର ଏକାର, କେଶବ ତତ୍ତ୍ୱ। ସେଟା କଣ? ଏକାର ହଉଛି ଚରମ ପ୍ରାପ୍ତିର ପ୍ରତୀକ। ଏକାରଟା କାହିଁକି ଆଜି ଆଉ ଟିକେ ପରେ ଆପଣ ଜାଣିପାରିବେ କାହିଁକି ଚରମ ପ୍ରାପ୍ତିର ପ୍ରତୀକ। ଏଠି ଲେଖା ହେଇଛି ଆଉ ଗୋଟେ କଥା, ସତ୍ୟ ଯୁଗରେ ଯେଉଁ ହର୍ଷଇକାର ଅଛି ସେଟା ହଉଛି ପ୍ରଣବ ରୂପକ ଧନୁ। ତ୍ରେତୟା ଯୁଗରେ ରାମଙ୍କ ଠାରେ ଯେଉଁ ଆକାର ଲାଗିଛି ଭଗବାନଙ୍କ ଠାରେ, ତାହା ହଉଛି ଆତ୍ମା ରୂପକ ସର। ଦ୍ୱାପର ଯୁଗରେ ଯେଉଁ ରୁକାର ଅଛି, ରୁକାର ଅନ୍ତିମ ହଉଛି ଶୂନ୍ୟ ବା ବିନ୍ଦୁ, ସେଟା ହଉଛି ବ୍ରହ୍ମର ପ୍ରତୀକ। ଏବଂ ଏକାର ହଉଛି ଚରମ ପ୍ରାପ୍ତିର ପ୍ରତୀକ। କେମିତି ସେ କଥା ମଧ୍ୟ ବର୍ଣ୍ଣନା ଅଛି। ହର୍ଷଇକାର ହଉଛି ଯେଉଁ ହରି ହର୍ଷଇକାର, ସେଟା ହଉଛି ଭାବର ପ୍ରତୀକ। ଜୀବକୁ ପ୍ରଥମେ ଭଗବାନଙ୍କ ପ୍ରତି ଭାବ ଲଗେଇବାକୁ ପଡେ, ତାଙ୍କର ଦାସତ୍ୱ ସ୍ୱୀକାର କରିବାକୁ ପଡେ। ଅର୍ଥାତ୍ ପ୍ରଭୁ ଉପରେ ରହିବେ, ତାଙ୍କର ଛତ୍ର ଛାୟା ତଳେ ଜୀବ ରହିବ। ଇଏ ହଉଛି ହରିନାମର ତାତ୍ପର୍ଯ୍ୟ, ହର୍ଷଇକାରର ତାତ୍ପର୍ଯ୍ୟ। ନ୍ୟୁନ ଭାବର ପ୍ରତୀକ। ପ୍ରଭୁ ଉପରେ ରହିବେ, ହରି ଦେଖିବେ ହର୍ଷଇକାର ଉପରେ ଅଛି, ପ୍ରଭୁଙ୍କ ଠାରୁ ବଳି କେହି ଆଉ ମହାନ ନୁହନ୍ତି।
ହରି ହରି ବୋଲ।
ଏଇ ଭାବର ପ୍ରତୀକ। ଆମେ ଯେତେ ଜୀବକୁଳ ଯେତେ ଦିଗରେ ଶ୍ରେଷ୍ଠ ହେଲେ ବି ପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କରିବା ଉଚିତ। ତାଙ୍କର ପାଦ ପଦ୍ମରେ ଆମର ମଥାକୁ ନତ କରିବା ଉଚିତ। ଅର୍ଥାତ୍ ତାଙ୍କର ପାଦ ପଦ୍ମ ତଳେ ଆମର ସମସ୍ତ ଜ୍ଞାନ ଗାରିମାକୁ ଜଳାଞ୍ଜଳି ଦେବା ଉଚିତ। ଇଏ ହଉଛି ହରିନାମର ହର୍ଷଇକାରର ପ୍ରତୀକ। ଅହଙ୍କାର ମୁକାର ହରଣର ପ୍ରତୀକ। ସେଥିପାଇଁ ତାଙ୍କ ନାଁ ହରି। ସେ ଜୀବ ଭିତରୁ ଅହଙ୍କାର ମୁକାର ଆଦିକୁ ହରଣ କରି ନିଅନ୍ତି ଏବଂ ମନ ମଧ୍ୟରେ କଣ ଭରି ଦିଅନ୍ତି? ଓଙ୍କାର।
ହରି ହରି ବୋଲ।
ତେଣୁ ସେ ହଉଛି ପ୍ରଣବ ରୂପକ ଧନୁ, ଓଙ୍କାର ରୂପକ ଧନୁ। ତାପରେ ଯିବା ତ୍ରେତୟା ଯୁଗ। ଏତିକିରେ ଜୀବର ସାଧନା ସରିଲା ନାହିଁ, ଆଉ ଗୋଟେ ସାଧନା କଣ ରହିବ? ଆକାର ହଉଛି ଲୟର ପ୍ରତୀକ। ଆକାର ହଉଛି ଲୟର ପ୍ରତୀକ। ମନକୁ ଏକ ଲୟରେ ଠାକୁରଙ୍କ ପାଦ ପଦ୍ମରେ ରଖିବାର ପ୍ରତୀକ। ଯେଉଁ ଆତ୍ମା ରୂପକ ସର ମୁଁ କହୁଥିଲି, ଲୟର ପ୍ରତୀକ, ଏକମୁଖୀ ଭାବର ପ୍ରତୀକ ଏବଂ ପ୍ରଭୁଙ୍କର ପାଦ ପଦ୍ମରେ ଏକ ଲୟରେ ଚିତ୍ତ ନିବେଶ କରିବାର ପ୍ରତୀକ। ତାହା ଯଦି ଯେତେବେଳେ ପ୍ରଭୁଙ୍କର ପାଦ ପଦ୍ମରେ ଏକ ମନରେ ଚିତ୍ତ ଆମର ଲାଗିଯାଏ, ସେତେବେଳେ କଣ ହୁଏ? ପ୍ରଭୁଙ୍କ ସହିତ ସଦା ସର୍ବଦା ରମଣ ହୁଏ। ରମଣର ପ୍ରତୀକ ହଉଛନ୍ତି ରାମଚନ୍ଦ୍ର। ତ୍ରେତୟା ଯୁଗରେ ପ୍ରଭୁ ଏଇ ଭାବଟି ଦେଲେ। ତାପରେ ଜୀବ ଏତିକି ବାଟ ଆଗେଇଲା ପରେ ଆସିଗଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ କଣ ଦେଲେ? ଆକର୍ଷୟତି ଜୟତି ସ କୃଷ୍ଣ। ଯିଏ ଆକର୍ଷଣ କରନ୍ତି, ମନକୁ ଆକର୍ଷଣ କରି ନିଅନ୍ତି ଜୀବର, ସେ ହଉଛନ୍ତି କୃଷ୍ଣ। କୃଷ୍ଣ ଶବ୍ଦର ଅର୍ଥ ହେଲା, ଆଉ ଗୋଟେ ଠାକୁର ଲେଖିଛନ୍ତି, କଷଣ ସହିବାର ପ୍ରତୀକ। ପ୍ରଭୁଙ୍କ ରାସ୍ତାରେ ଯେତେବେଳେ ଜୀବ ଅଗ୍ରଗତି ହୁଏ, ଅନେକ ବାଧା ବିଘ୍ନ କଷଣ ସବୁ ଆସେ। ସେତେବେଳେ କୃଷ୍ଣ ନାମ ହଉଛି ଯେଉଁ କୃ, ତାର ଲକ୍ଷ୍ୟ ରହିଥାଏ ବିନ୍ଦୁ ବ୍ରହ୍ମ ପ୍ରତି। ତେଣୁ ସେ ସମସ୍ତ କଷଣକୁ ଏଡ଼େଇ ଦେଇଯାଏ। ସେତେବେଳେ କଷଣ ସହ୍ୟ କରି ଈଶ୍ୱରାନୁଭିମୁଖୀ ହେବାର ପ୍ରତୀକ ହଉଛି ରୁକାର। ଯେତେ କଷଣ ଆସୁ, ଯେତେ ବାଧା ବିଘ୍ନ ଆସୁ, ଯେତେ ମାୟା ମୋହ ଆସୁ, ତାକୁ କାଟି ଏକମୁଖୀ ଏକଲୟ ହୋଇ ସେଇ ବିନ୍ଦୁ ବ୍ରହ୍ମକୁ ଦର୍ଶନ କରିବାର ପ୍ରତୀକ। ବିନ୍ଦୁ ରୂପକ ପରମାତ୍ମାଙ୍କ ଆଡ଼କୁ ଧାବମାନର ପ୍ରତୀକ। ତାପରେ ଆସିବ ଏକାର। ଏକାର ଚରମ ପ୍ରାପ୍ତିର ପ୍ରତୀକ। ମୁଁ କହିଥିଲି ଏକାର କେମିତି ଲେଖାଯାଏ ଓଡ଼ିଆରେ, ଶୂନରୁ ଆରମ୍ଭ ହୁଏ, ଉପରକୁ ଉଠିଯାଏ। କୃଷ୍ଣଙ୍କୁ ଯେତେବେଳେ ଆମେ କହୁଥିଲୁ ଶୂନକୁ ଗଲେ ବିନ୍ଦୁକୁ ପହଞ୍ଚିଲେ ବିନ୍ଦୁ ବ୍ରହ୍ମ, ବିନ୍ଦୁ ବ୍ରହ୍ମରୁ ପୁନର୍ବାର ପ୍ରଭୁ କହୁଛନ୍ତି ଉପରକୁ ଉଠିଯା। ଉପରକୁ ଉଠିବାର ଅର୍ଥ ଚରମ ପ୍ରାପ୍ତିର ପ୍ରତୀକ, ମୁକ୍ତି ମୋକ୍ଷ ରୂପକ ଜାଲରୁ। ମୁକ୍ତି ମୋକ୍ଷ ବି ତାହା ବି ଗୋଟେ ବନ୍ଧନ ବୋଲି ଠାକୁର ଲେଖିଛନ୍ତି। ତାଠାରୁ ମୁକ୍ତ ହୋଇ ଚରମ ପ୍ରାପ୍ତିର ପ୍ରତୀକ। କେମିତି? ଯେତେବେଳେ ଭଗବାନ ବିନ୍ଦୁ ରୂପକ, ଯେତେବେଳେ ଜୀବ ବିନ୍ଦୁ ରୂପକ ବ୍ରହ୍ମକୁ ଦର୍ଶନ କରେ, ସେତେବେଳେ ଠାକୁର ଲେଖିଛନ୍ତି ଯେ ସେ ସେଇ ବିନ୍ଦୁ ରୂପକ ବ୍ରହ୍ମ ପ୍ରତି ତାଙ୍କର ଚିତ୍ତ ଲୟ ସବୁ ଲାଗି ରହେ ଏବଂ ସେ ସେଇ ବିନ୍ଦୁ ରୂପକ ବ୍ରହ୍ମଙ୍କୁ ନିଜର ସର୍ବସ୍ୱ ମନେ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଏ ଏବଂ ସେଇ ଦିଗରେ ସେ ଚାଲେ। କିନ୍ତୁ ଠାକୁର ଲେଖିଛନ୍ତି, ଜୀବ ଭିତରେ ଭଗବାନଙ୍କୁ ଦେଖିଲେ ତ ତା ଭିତରେ ଭକ୍ତି ଆସିଯାଏ ଏବଂ ତାର ସେଇ ଦିବ୍ୟ ଭାବ ଆସିଯାଏ, କିନ୍ତୁ ପ୍ରତ୍ୟେକ ଜଡ଼ ଚେତନ ଭିତରେ ସେ ଅବସ୍ଥାକୁ ସେ ଅନୁଭବ କରିପାରିନଥାଏ। ଯେତେବେଳେ ଆମେ ପୁରୀ ଯିବା, ଜଗନ୍ନାଥ ମନ୍ଦିରରେ ପହଞ୍ଚିବା, ସେତେବେଳେ ପ୍ରଭୁଙ୍କୁ ଦେଖିଲେ ଆମେ ସ୍ୱତଃ ଭକ୍ତି ଭାବ ଜାଗ୍ରତ ହେଇଯାଏ। କିନ୍ତୁ ପ୍ରତ୍ୟେକ ଜୀବ ଭିତରେ ଭଗବାନ ଅଛନ୍ତି, ସତ୍ତା ବିଦ୍ୟମାନ। ଠାକୁର ଆଜି ପଢୁଥିଲେ ଚରମରେ ଭାଇ ଯେ ପ୍ରତ୍ୟେକ ଜୀବ ଭିତରେ ତୋ ପିତାର ରକ୍ତ, ତୋ ପିତାର ଅବୟବ, ତୋ ପିତାର ଜ୍ୟୋତି, ତୋ ପିତାର ପ୍ରାଣ ବିରାଜିତ। ଯଦି ବିଚାରକୁ ନିଆଯାଏ, ତୋ ପିତା ଏବଂ ତୋ ପିତାଙ୍କର ସୃଷ୍ଟ ଏ ସମଗ୍ର ଜୀବକୁଳ ଏକ ଏବଂ ଅଭିନ୍ନ। ଏଇ ଚିନ୍ତାଧାରା ଯେପର୍ଯ୍ୟନ୍ତ ଆସେ ନାହିଁ, ସେ ପର୍ଯ୍ୟନ୍ତ ଜୀବ ଚରମ ପ୍ରାପ୍ତି କରିପାରେ ନାହିଁ। ଆମେ ମୂର୍ତ୍ତିଙ୍କ ପାଖରେ ଭଗବାନଙ୍କୁ ଦର୍ଶନ କରିଥାଉ, ବିଗ୍ରହ ନିକଟରେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିଥାଉ, କିନ୍ତୁ ପ୍ରତ୍ୟେକ ଜଡ଼ ଚେତନ ଜୀବ ଭିତରେ ଭଗବାନ ଅଛନ୍ତି, ଏ ଚେତନା ସହଜରେ ଆସିପାରେ ନାହିଁ। ଯୋଉଦିନ ପ୍ରତ୍ୟେକ ଜଡ଼ ଚେତନ କୀଟ ଠାରୁ ତୃଣ ପଶୁ ପକ୍ଷୀ ସବୁ ଭିତରେ ଇଏ ହେଉଛନ୍ତି ସେଇ ଚରମ ପୁରୁଷ, ଇଏ ହେଉଛନ୍ତି ସେଇ ପରମ ପୁରୁଷ, ଇଏ ହେଉଛନ୍ତି ସେଇ ସନାତନ ପୁରୁଷ, ଏଇ ଦର୍ଶନ ଯେତେବେଳେ ଯୋଉଦିନ ଆସିଯିବ ଜୀବ ଭିତରେ, ସେ ଚରମ ପ୍ରାପ୍ତି ଲାଭ ପାଇଁ ସୁଯୋଗ ହେଇଯିବ।
ହରି ହରି ବୋଲ।
ସେଥିପାଇଁ ଶେଷ ପଦରେ ଅଚ୍ୟୁତାନନ୍ଦ ଲେଖିଲେ, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବୁ ତରି। ଗୁରୁଙ୍କ
ରୂପକୁ
ସର୍ବଠାରେ ଦେଖି
ଏ ଭବରୁ ଯିବୁ ତରି।
ବୋଲ ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ଯେ ଯୋଉଦିନ ତୁ ଗୁରୁଙ୍କ ରୂପକୁ, ପ୍ରଭୁଙ୍କ ରୂପକୁ ସବୁ ଆତ୍ମା ଭିତରେ ଦର୍ଶନ କରିଦେବୁ, ସେତେବେଳେ କାହା ପ୍ରତି ତୁ ଆଉ ଅସୂୟା ଭାବ, ଅହଂ ଭାବ, କୂଟ କପଟତା, କାହା ପ୍ରତି ଈର୍ଷ୍ୟା, ହିଂସା, କ୍ରୋଧ ଏସବୁ ମନରେ ଆସିବ ନାହିଁ।
ଜୟ।
ତୁ ଯାହାକୁ ଦେଖିବୁ ତା ଭିତରେ ବ୍ରହ୍ମକୁ ଦର୍ଶନ କରିବୁ। ଏ ଭାବ ଯୋଉଦିନ ଆସିଯିବ, ସେଦିନ ତୁ ଚରମ ପ୍ରାପ୍ତି ପ୍ରାପ୍ତ ହେଇଯିବୁ। ତେଣୁ ଠାକୁରେ କହୁଛନ୍ତି, ତୁ କେବଳ ବିନ୍ଦୁ ରୂପକ ବ୍ରହ୍ମରେ କାହିଁ ଲକ୍ଷ୍ୟ ରଖିଛୁ, ତାଠୁ ଉପରକୁ ଉଠିଯା, ଅର୍ଥାତ୍ ସମଗ୍ର ବିଶ୍ୱକୁ ତୁ ବ୍ରହ୍ମମୟ ବୋଲି ଦର୍ଶନ କର।
ହରି ହରି ବୋଲ।
ସମଗ୍ର ବିଶ୍ୱ ବ୍ରହ୍ମଙ୍କର ଏକ ପ୍ରତିରୂପ, ଏକଥା ତୁ ଅନୁଭବ କର, ତାହେଲେ ବିଶ୍ୱ ଭ୍ରାତୃତ୍ୱ ସମସ୍ତଙ୍କ ଭିତରେ ଜାଗ୍ରତ ହେଇପାରିବ। ଏବଂ ଠାକୁରେ ଲେଖିଛନ୍ତି, ବିଶ୍ବ ଭ୍ରାତୃତ୍ୱ ହିଁ ସନାତନ ଧର୍ମର ମୂଳ ପିଣ୍ଡ।
ହରି ବୋଲ।
ସେଇ ବିଶ୍ବ ଭ୍ରାତୃତ୍ୱ ଜାଗ୍ରତ କରିବା ପାଇଁ, କୋଷକୁ ସାଧନ କରିବା ପାଇଁ ପ୍ରଭୁ ଆସି ଗୁରୁ ରୂପରେ ଆସି, ନିଜେ ଗୁରୁସ୍ୱାମୀ, ନିଜେ ଚରାଚର ଜଗତର ସ୍ୱାମୀ ଗୁରୁ ରୂପରେ ଆସି ସମସ୍ତଙ୍କୁ ସେହି ଅମୂଲ୍ୟ ଧାରା ଦେଇଛନ୍ତି। କଣ ପାଇଁ? ସେ ଧାରାକୁ ଧାରଣ କଲେ, ତାକୁ ନିୟମିତ ଅଭ୍ୟାସ କଲେ କୋଷ ଗୁଡ଼ିକ ସନ୍ତୁଳିତ ହୋଇ ମନ ମଧ୍ୟରେ ସେଇ ରାଧା ଭାବ ସୃଷ୍ଟି କରି ସେଇ ପରମ ପୁରୁଷଙ୍କ ନିକଟରେ ତଲ୍ଲୀନ କରାଇବାର ସେମାନେ କଣ କରିବେ? ଆମକୁ ସହଯୋଗ କରିବେ। ସେଥିପାଇଁ ପ୍ରଭୁଙ୍କର ଧାରା ଆମକୁ ସମସ୍ତଙ୍କୁ ଦେଇଛନ୍ତି। ଅହରହ ବୀଜ ମନ୍ତ୍ର ଜପିବୁ ବୋଲି କହିଛନ୍ତି। ଘୋର ଏ ହେଉଛି କଳିର ଅନ୍ତିମ ସମୟ। ତେଣୁ ପ୍ରତି ମୁହୂର୍ତ୍ତ ସାଧନା କରୁଥିବୁ ରେ ଧନ। ମୁହୂର୍ତ୍ତ ସାଧନା କହିଲେ ଗୋଟିଏ ମୁହୂର୍ତ୍ତ ବି ତୁ ବିନା କାରଣରେ ତାକୁ ହରେଇବୁ ନାହିଁ।
ଯଦି କିଛି କରି ନ ପାରୁଛୁ, ସେ ସମୟରେ ମୁଁ ଦେଇଥିବା ବୀଜ ମନ୍ତ୍ରକୁ ମାନସ ଜପ କରିବୁ। ମନକୁ ମୋର ପାଦ ପଦ୍ମରେ ସଦା ସର୍ବଦା ନିବିଷ୍ଟ କରି ତୁ ତୋ କର୍ମ ପଥରେ ଆଗେଇ ଚାଲିଥିବୁ। ବୀଜ ମନ୍ତ୍ର ଦେଇଛନ୍ତି। ହନୁମାନଙ୍କୁ ବୀଜ ମନ୍ତ୍ର ମିଳିଥିଲା। ହନୁମାନଙ୍କର ବୀଜ ମନ୍ତ୍ର ଥିଲା ହୁଁ। ସେ ବୀଜ ମନ୍ତ୍ରକୁ ଜପି ଜପି ସେ ଆଜି ଅମର ହେଇଯାଇଛନ୍ତି, ନିଜେ ଭଗବାନ ଭଳି ପୂଜା ପାଉଛନ୍ତି। ଠାକୁର ଲେଖିଛନ୍ତି, ତୁ ବି ସେଭଳି ପୂଜାର ଯୋଗ୍ୟ ହବୁ। ଏ ଅଳିକ ବିଷୟ ଲାଳସାରେ ପଡ଼ି ତୁ ଏ ଦିବ୍ୟ ଦେଇଥିବା, ମୁଁ ଦେଇଥିବା ଦିବ୍ୟ ଧନକୁ ପାଶୋରି ଯାଉଛୁ କାହିଁକି ରେ ଧନ? ତୁ ବି ସେହି ଆକାଶରେ ଏକ ଜ୍ୟୋତିଷ୍କ ଭଳି ତୁ ମଧ୍ୟ ସ୍ଥାନ ପାଇବୁ। କେବଳ ମୁଁ ଦେଇଥିବା କର୍ମଧାରା ମାନି ଆଗେଇ ଚାଲ, ମୁଁ ଦେଇଥିବା ବାଣୀକୁ ମାନି ତାକୁ କର୍ମରେ ଲଗେଇ ଚାଲ। ଦେଖିବୁ ସବୁ ଜିନିଷ ତୋ ପାଖରେ ପ୍ରାପ୍ତି ହେଇ ଠୁଳ ହୋଇଛି। ତୁ ଯେତିକି ଦାନ ଦେଇଛୁ ତାହା ତୋ ପାଇଁ ସଞ୍ଚିତ ହୋଇ ରହୁଅଛି। ଠାକୁର ଲେଖିଛନ୍ତି, ଯେଉଁ ଟିକିଏ ବି ଆମେ ଦାନ ଧର୍ମ କରୁଛନ୍ତି ବିଭିନ୍ନ ଜାଗାରେ ଯଥାସମ୍ଭବ, ତାହା ତାଙ୍କର କୌଣସି କାର୍ଯ୍ୟରେ ଲାଗୁନାହିଁ। ତାଙ୍କର କଣ ହେବ? ତାଙ୍କର ତ ଘରଣୀ ନିଜେ ଲକ୍ଷ୍ମୀ, ଆଉ ଧନ ଆଉ କଣ ଦେବା ତାଙ୍କୁ? ସେଟା ଆମ ପାଇଁ ସାଇତା ହେଇ ରହୁଛି। ପ୍ରଭୁ ଲେଖିଛନ୍ତି, ମୁଁ ଚାହେଁ ମୋରି ପୁତ୍ର ଠିକ ମୋରି ଭଳି ହେଇଯାଉ।
ହରି ହରି ବୋଲ।
କୌଣସି ପ୍ରଭୁ କୌଣସି ଅବତାରରେ ବି ପ୍ରଭୁ ଏତେ ବଡ କଥା କହିନଥିଲେ ଯେ ପ୍ରଭୁ ଅନ୍ୟ ସମୟରେ କହିଥିଲେ ତୁମେ ମୋର ଭକ୍ତ ହୁଅ, ମୋର ଆଶ୍ରିତ ହୁଅ, ମୋତେ ଧ୍ୟାନ କର, ଏସବୁ କହିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପ୍ରଭୁ ଆସିଲେ, କହିଲେ ମୋର ଭକ୍ତ ମୋରି ଭଳି ହେଇଯାଉ। ନିଜର ସିଂହାସନ ଛାଡ଼ିଦେବା ପାଇଁ ମଧ୍ୟ ପ୍ରଭୁ ପ୍ରସ୍ତୁତ।
ହରି ହରି ବୋଲ।
ଅନ୍ୟ ଯୁଗରେ ପ୍ରଭୁ ଆସିଥିଲେ, ଦ୍ୱାପର ଯୁଗରେ ପ୍ରଭୁ କହିଲେ ଶରୀର ବିନାଶଶୀଳ, ଆତ୍ମା ଅମର। ଏକଥା ଶାସ୍ତ୍ରର ବିଧାନ। ପ୍ରଭୁ ଏଠି ଆଜି ପଢିଲେ ଆପଣମାନେ, ଠାକୁର ଲେଖିଲେ ଯେ ଏ ସୃଷ୍ଟିର ସମଗ୍ର ଜୀବକୂଳ ମଧ୍ୟରେ ତୋ ପିତାର ରକ୍ତ, ତୋ ପିତାର ଅବୟବ, ତୋ ପିତାର ଜ୍ୟୋତି, ତୋ ପିତାର ପ୍ରାଣ ପ୍ରବାହିତ। ଯଦି ଜ୍ୟୋତିକୁ ଆମେ ଧରିବା ଆତ୍ମା, ଛାଡ଼ିଦିଅ, ସେ ହଉଛି ଆତ୍ମା। ତାହେଲେ ପିତାଙ୍କ ରକ୍ତ ଯଦି ଆମ ଭିତରେ ପ୍ରବାହିତ, ଅବୟବ ଅଙ୍ଗ ପ୍ରତ୍ୟଙ୍ଗ ବି ପିତାଙ୍କର ଆମ ଶରୀରରେ ଅଛି, ତୋ ପିତାଙ୍କର ଜ୍ୟୋତି ଅଛି, ତୋ ପିତାଙ୍କର ପ୍ରାଣ ଅଛି, ତାହେଲେ ମତେ କୁହନ୍ତୁ ଆମ ମାନଙ୍କର ଯେଉଁ ପରମ ପିତା ସେ ଅବିନାଶୀ ନା ବିନାଶଶୀଳ? ଅବିନାଶୀ। ଯଦି ପିତା ଅବିନାଶୀ, ପିତାଙ୍କ ରକ୍ତ ଅବିନାଶୀ ହେବ କି ନାହିଁ? ଅବୟବ ଅବିନାଶୀ ହେବ କି ନାହିଁ? ଜ୍ୟୋତି ଅବିନାଶୀ ହେବ କି ନାହିଁ? ତାଙ୍କର ପ୍ରାଣ ଅବିନାଶୀ ହେବ କି ନାହିଁ? ପ୍ରଭୁ ଜଣେଇ ଦେଲେ ଯେ ଶରୀର ବି ବିନାଶଶୀଳ ନୁହେଁ। ଆଜି ସାଇନ୍ସ ବି ପ୍ରୁଭ କରିଛି, ପଦାର୍ଥ ଆମେ କହୁଛୁ ପଦାର୍ଥ ଆଜି ଅଛି କାଲି ରହିବ ନାହିଁ। କାଠଟା ଆମେ ପୁଡେଇ ଦେଲେ କାଠ ଆଉ ମିଳିବ ନାହିଁ, କାଠ ପାଉଁଶ ହେଇଗଲା। କାଠ ସିନା ତା ରୂପ ସିନା ପରିବର୍ତ୍ତନ ହେଲା, କିନ୍ତୁ କାଠର ଶକ୍ତି ଯାହା ଥିଲା ତାହା ଅଛି। ମେଟର ଏବଂ ଏନର୍ଜି ଦୁଇଟା ଏକ ପରିବର୍ତ୍ତନଶୀଳ। ପଦାର୍ଥ ଯେତେବେଳେ ତାର କ୍ଷୟ ଘଟେ ସେତେବେଳେ ସେ ଶକ୍ତିରେ ପରିଣତ ହୁଏ। ଶକ୍ତି କେବେ ବିନାଶ ହୁଏ ନାହିଁ। ଏକଥା ବି ଆଇନଷ୍ଟାଇନ କହିଛନ୍ତି, ପଦାର୍ଥ ଯେମିତି ଶକ୍ତିରେ ରୂପାନ୍ତରିତ ହେଇପାରେ, ଶକ୍ତି ବି ପଦାର୍ଥ ରୂପାନ୍ତରିତ ହେଇପାରେ।
ହରି ହରି ବୋଲ।
ଆଜି ପର୍ଯ୍ୟନ୍ତ ପଦାର୍ଥ ଶକ୍ତିକୁ ରୂପାନ୍ତରିତ ହେବା କଥା ଆମେ ଦେଖିଛୁ, କିନ୍ତୁ ଶକ୍ତି ପଦାର୍ଥ ରୂପାନ୍ତରିତ ହେବା କଥା ମନୁଷ୍ୟ ପ୍ରମାଣ କରିପାରି ନାହିଁ। କିନ୍ତୁ ସୃଷ୍ଟି ଆରମ୍ଭ ହେଇଛି ତ ସେଇ ଶକ୍ତିରୁ। କିଛି ନଥିଲା, ସେଥିରୁ ପ୍ରଥମେ ଏତେ ହେଇକିରି ମାଟି ପାଣି ପବନ ପଞ୍ଚଭୂତ ଆଜି ହେଇକିରି ପଦାର୍ଥ ହେଇଛି। କିଛି ନାହିଁରୁ ସବୁ ହେଇଛି, ସବୁ ନାହିଁରୁ ପୁଣି କିଛି ନାହିଁ ହବ। ତେଣୁ ଯଦି ଏତିକି କଥା ସବୁ ତା ଭିତରେ ଅଛି, ତାହେଲେ ପ୍ରଭୁଙ୍କର ଆମେ ଗୋଟିଏ ଜିନିଷ ମାନି ନେବା କଥା, ତାଙ୍କର କେବଳ ଗୁରୁ ଆଜ୍ଞା, ସେ କଣ କହିଛନ୍ତି। ଏବଂ ସମସ୍ତଙ୍କୁ ନିବେଦନ ରହିବ, ଆଉ ଗୋଟିଏ ଖାଲି ଗୋଟେ ମିନିଟର କଥା ଯୋଉଟା କହିକି ମୁଁ ନେବି, ବିଶ୍ରାମ ନେବି, ଯେ ଆମେ ଧାରା ବି କରିବା, ବୀଜ ମନ୍ତ୍ର ବି ଜପିବା, ପ୍ରଭୁଙ୍କର ବାଣୀ ବି ମାନିବା, ସତସଙ୍ଗରେ ବି ଯୋଗ ବି ଦେବା, ସବୁ କାର୍ଯ୍ୟ କରିବା। କିନ୍ତୁ ଗୋଟିଏ ଜିନିଷ ଠାକୁର ଲେଖିଛନ୍ତି, ମନ ମଧ୍ୟରେ ଆମର କଣ ହୁଏ, ବେଳେ ବେଳେ କିଛି କାର୍ଯ୍ୟ କଲା ପରେ ବେଳେ ବେଳେ ଆମର ଥକା ଆସିଯାଏ, ବିରକ୍ତି ଭାବ ଆସେ। ଠାକୁର ଲେଖିଛନ୍ତି, ଅବସର ସମୟ ଦେଖି ବିଭିନ୍ନ ଉତ୍ସବ ସତସଙ୍ଗ ଅଧିବେଶନରେ ଯୋଗ ଦେବା ପାଇଁ ଉନ୍ମୁଖ ହୁଅ। ଧାରା ଧରି ଧରା ନ ଦେଇ ଘର କୋଣରେ ବସି ରହିଲେ ପ୍ରକୃତିର ବିକୃତି ହେବ। ବିକାର ଭାବ ମନ ମଧ୍ୟରେ ଗଦେଇ ଉଠିବ। ବାହାରକୁ ଯେତେ ତୁମ୍ଭି ତୋଫାନ କଲେ ମଧ୍ୟ ଅନ୍ତର୍ଦାହ ମଧ୍ୟରେ କାଳ କାଟିବ। ଏପରି ହେଲେ ପ୍ରକୃତ ସୁଖ ଶାନ୍ତି ବା ଆନନ୍ଦ ପାଇବ କେଉଁଠୁ? ଆନନ୍ଦ ଲାଭ ନ ହେଲେ ଆତ୍ମାର ନିକଟବର୍ତ୍ତୀ ହେବ ବା କିପରି? ଆତ୍ମାର ନିକଟବର୍ତ୍ତୀ ନ ହେଲେ ଈଶ୍ୱର ଉପଲବ୍ଧି ହେବ ନାହିଁ, ହୁଏ ନାହିଁ।
ହରି ହରି ବୋଲ।
ଆଜି ଯୋଉ ଜାଗାରେ ବି କିଛି ଉତ୍ସବ ଅନୁଷ୍ଠାନ ହେଉଛି, ଯାଗ ଯଜ୍ଞ ସତ୍ସଙ୍ଗ ହଉଛି, ସେଠି ଆମର ଯଦି ସକ୍ଷମ ଅଛି ଆମେ ସେଠିକି ଯୋଗ ଦେବା ଦରକାର। ତାହେଲେ ଆମର କଣ ହେବ, ମନ ମଧ୍ୟରେ ଯୋଉ ଅନ୍ତର୍ଦାହ ଆସେ ତାହା ଦୂରୀଭୂତ ହେଇଯାଏ। ସେ ଉତ୍ସବରେ ଅନେକଙ୍କର ଦର୍ଶନ ଫଳରେ, ସାମିଲ ହେବା ଫଳରେ ମନରେ ପୁନର୍ବାର ସେଇ ଉତ୍ସାହ ପୁଣି ଭରିଯାଏ। ତେଣୁ ଆଗକୁ ଯେଉଁ ଦୁଇଟି ଯଜ୍ଞ ଅଛି ସେ ବିଷୟରେ ତ ଭାଇ ଟିକେ କହିବେ। ତେଣୁ ଯୋଉ ଯଜ୍ଞ କଥା ଏଇଠି ଆରମ୍ଭ ହେଲା ଯେ କଳ୍ପ ବିଭୂତି ଯଜ୍ଞ, ଏବଂ ବର୍ତ୍ତମାନ ଯଜ୍ଞ ହେବାର ଅଛି କୋଉଟା ନା ଅବ୍ୟକ୍ତ ବ୍ୟକ୍ତ ବ୍ରହ୍ମ ଯଜ୍ଞ ପାତାଳୀ ଶ୍ରୀକ୍ଷେତ୍ର। ସେ ଯଜ୍ଞରେ ବି ଆମେ ଯୋଗ ଦେବା ଏବଂ ମନ ପ୍ରାଣ ଭରିକିରି ଯୋଗ ଦେବା ଦରକାର। ଏବଂ ସମସ୍ତଙ୍କୁ ନିବେଦନ ଏତିକି ରହିବ, ପ୍ରଭୁଙ୍କର ସେଇ କାର୍ଯ୍ୟରେ ଆମେ ସହଯୋଗୀ ହେବା ଏବଂ ତାଙ୍କର ଲୀଳାରେ ସାମିଲ ହେବା। ଗୁରୁସ୍ୱାମୀ।